ପଶ୍ଚିମାଞ୍ଚଲ ଏକତା ମଞ୍ଚ ତରଫରୁ ମୋତେ ଜଗତ୍ ଜିତା ସମ୍ମାନିତ କରାଯାଇଛେ। ଏଥିର୍ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ମେହସୁସ କରୁଛେ ଆଉ ଧନ୍ୟବାଦ।
କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ବାଧାବିଘ୍ନ ଫେଲ୍ ମାରିଥାଏ ଏବଂ ସଫଳତା ନିଶ୍ଚିତ ମିଳିଥାଏ। ତେବେ ଦୃଢ଼ ଇଚ୍ଛାଶକ୍ତି ଆଗରେ ସତକୁ ସତ ସବୁ ବାଧାବିଘ୍ନ ଫେଲ୍ ମାରି ସେ ନିଜକୁ ଆତ୍ମନିର୍ଭରଶୀଳ କରିପାରିବା ସହ ମହିଳା ସମାଜ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ସମ୍ବଲପୁର ଯୁଯୁମୁରା ବ୍ଲକର ସନ୍ତୋଷିନୀ ଭୋଇ। ସନ୍ତୋଷିନୀ ଭୋଇ ଦିବ୍ୟାଙ୍ଗ ହେଲେ ବି ସେ ନିଜ ଗୋଡ଼ରେ ଛିଡ଼ା ହେବା ସହ ଆତ୍ମନିର୍ଭରଶୀଳର ପରିଚୟ ଦେଇ ଅନ୍ୟ ତିନି ଜଣଙ୍କ ପାଇଁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି। ସନ୍ତୋଷିନୀ ଭୋଇ ଯୁଯୁମୁରା ବ୍ଲକ ଛକଠାକ ସିଲେଇ ଦୋକାନ ଖୋଲି ସେଠାରେ ସିଲେଇ ମେସିନ୍ ସାହାଯ୍ୟରେ ଆତ୍ମନିର୍ଭରଶୀଳ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଏଥିସହିତ ସେ ନିଜର ସିଲେଇ ଦୋକାନରେ ଅନ୍ୟ ତିନି ଜଣ ଝିଅଙ୍କୁ ମଧ୍ୟ କାମରେ ଲଗାଇଛନ୍ତି ଏବଂ ସେମାନଙ୍କୁ ରୋଜଗାରର ମାଧ୍ୟମ ଦେଖାଇବା ସହ ନାରୀ ସମାଜ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ତେଣୁ ତାଙ୍କର ଏହି ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମକୁ ସମ୍ମାନ ଜଣାଇ ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ମହିଳା ଶାଖା ପକ୍ଷରୁ ତାଙ୍କୁ ଜଗତଜିତା ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରତିବର୍ଷ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଥିବା ମହର୍ଷି ମହିଳାମାନଙ୍କୁ ଜଗତଜିତା ସମ୍ମାନରେ ସମ୍ମାନିତ କରାଯାଉଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ। ଯୁଯୁମୁରାଠାରେ ଏହି ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ମହିଳା ଶାଖାର ଜିଲ୍ଲା ସଂଯୋଜିକା କାନ୍ତି ମେହେରଙ୍କ ସମେତ ଅନ୍ୟ ସଭ୍ୟାମାନେ ଉପସ୍ଥିତ ରହିଥିଲେ। ଚଳିତ ବର୍ଷ ଯୁଯୁମୁରାଠାରେ ଏହି ଜଗତଜିତା ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଯୁବ ସଂଯୋଜକ ଦେବାଶିଷ ବେହେରାଙ୍କ ସମେତ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସବୁ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ମହିଳା ଶାଖାର ସଂଯୋଜିକା କାନ୍ତି ମେହେର କହିଥିଲେ ଯେ,
ମୁଇଁ କାନ୍ତି ମେହେର, ପଶ୍ଚିମାଞ୍ଚଳ ଏକତା ମଞ୍ଚର ମହିଳା ସଂଯୋଜିକା। ଆଜ ଆମେ ଯୁଯୁମରା ବ୍ଲକର ବୁଟୁବେନି ଗାଁର ସନ୍ତୋଷିନୀ ଭୋଇ ବହେନକେ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ମହିଳା ଶାଖା ତରଫରୁ ଜଗତଜିତା ସମ୍ମାନରେ ସମ୍ମାନିତ କଲୁ। ସେ ଜଣେ ଦିବ୍ୟାଙ୍ଗ ମହିଳା ହେଲେ ବି ନିଜର ଉଦ୍ୟମରେ ସେ ମାନେ ନିଜର ଗୋଡ଼ରେ ଠିଆ ହେଇପାରିଛନ୍, କାହାରି ଉପରେ ଡିପେଣ୍ଡ ନାଇଁ କରିକିରି। ତାଙ୍କର ସାଙ୍ଗେ ତାର୍ ସାଙ୍ଗେ ସାଙ୍ଗେ ତିନି ଜଣକେ ସେ କାମ ଯୋଗେଇ ପାରିଛନ୍। ସେ ଗୋଟେ ତାମାନେ ମହିଳା ସମାଜର ଲାଗି ଉଦାହରଣ ପାଲଟିଛନ୍। ଫି ବଛର ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ମହିଳା ଶାଖା ତରଫରୁ ସମାଜରେ ଉଦାହରଣ ପାଲଟିଥିବା ମହିଳାମାନଙ୍କ ଲାଗି ଉଦାହରଣ ପାଲଟିଥିବା ମହିଳାମାନକେ ଜଗତଜିତା ସମ୍ମାନିତ କଲୁ।